अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତତେ ବହୁତ ବୁଝେଇବାକୁ ଚେଷ୍ଟା କଲି ଆଉ ତତେ କହିଲି 2 ଦିନ ଭିତରେ ତତେ ଛାଡ଼ିଦେବି, ତୁ ଭଲରେ ଭଲରେ ଯାଇ ତୋ ଘରେ ପହଞ୍ଚିବୁ, କିନ୍ତୁ ମୋ ନାଁ ନେବୁନି। ତାପରେ ବି ତୁ ଶୁଣିଲୁନି। ଆଉ ଏବେ ମୁଁ ନଥିଲା ବେଳେ ତୁ ଏଠି ଯେମିତି ଭାବରେ ଖସି ପଳେଇ ଯାଉଥିଲୁ, ଏଠୁ ବାହାରିଗଲା ପରେ ତୁ ମୋରି ପଛରେ ହିଁ ପଡ଼ିଥାନ୍ତୁ। ବାବାଙ୍କର ଯେମିତି ବେଲ୍ ନ ହୁଏ, ତୁ ସାକ୍ଷୀ ଦେବା ପାଇଁ କୋର୍ଟକୁ ଧାଇଁବ। ତେଣୁ ତତେ ମାରିବା ଛଡ଼ା ମୋ ପାଖରେ କୌଣସି ଉପାୟ ନାହିଁ ଇନ୍ସପେକ୍ଟର। ତତେ ମୁଁ ଏବେ ମାରିଦେବି।
ନାଇଁ, ମୋତେ ଗୁଳି ମାରନି ସମ୍ଭବ।
ତତେ ମରିବାକୁ ପଡ଼ିବ ଇନ୍ସପେକ୍ଟର।
ମୋତେ ମାରନି ପ୍ଲିଜ୍।
ତ ମରିବୁ, ମରିବୁ ଏବେ। ଏ ମରିଗଲା ଇଏ। ବାବା ଏବେ କୋର୍ଟରେ ପହଞ୍ଚି ସାରିବେଣି। ବାବାଙ୍କର ଆଜି କ'ଣ ଶୁଣାଣି ହେଉଛି ମୋତେ ଯାଇ କୋର୍ଟରେ ଦେଖିବାକୁ ପଡ଼ିବ। କୋର୍ଟ କାମ ସରୁ, ତାପରେ ଆ କଥା ମୁଁ ବୁଝିବି ଆଉ ଲାଷ୍ଟକୁ ନେଇ ମୁଁ ଠିକଣା ଜାଗାରେ ଫୋପାଡ଼ିବି। ମୋତେ ବି କୋର୍ଟକୁ ଯିବାକୁ ପଡ଼ିବ ଫାଷ୍ଟ।
ଆପଣ ସୁଯୋଗର ଫାଇଦା ଉଠାଉଛନ୍ତି ଯେ ଆପଣ ବୁଝିବା ଦରକାର ଯେ ଆମେ ଆପଣଙ୍କୁ ବଞ୍ଚେଇଛୁ, ଆମ ପାଇଁ ଆପଣ ଏଠି ଠିଆ ହେଇଛନ୍ତି।
ଏ ହ୍ୟାଲୋ, ତମେ ବି ଯାହା କରୁଛ ତମମାନଙ୍କ ଫାଇଦା ପାଇଁ କରୁଛ, ହଁ ନା ନାଇଁ? ଯଦି ଫାଇଦା ନଥାନ୍ତା ତାହେଲେ କ'ଣ ତମେମାନେ ମୋତେ ବଞ୍ଚେଇଥାନ୍ତ? ଆଉ ତମମାନଙ୍କର କ'ଣ ଫାଇଦା ସେ କଥା ତ ତମେମାନେ ଅଲରେଡ଼ି ମୋତେ ଜଣେଇ ସାରିଲଣି। ଯଦି ତମେମାନେ ତମ ଫାଇଦା ଦେଖୁଛ ତାହେଲେ ମୁଁ ମୋ ଫାଇଦା ଦେଖିବା ଏଇଟା କୋଉ ଭୁଲ କଥା? ଦୁନିଆରେ ସମସ୍ତେ ସୁବିଧାବାଦୀ ରାଧିକା, ପ୍ରଥମେ ନିଜ ସୁବିଧା ଦେଖନ୍ତି, ତାପରେ ଅନ୍ୟ କଥା ଚିନ୍ତା କରନ୍ତି।
ଜି, ଆପଣ ଯାହା କହୁଛନ୍ତି ଆଉ ଥରେ ଭଲ ଭାବେ ଚିନ୍ତା କରି କୁହନ୍ତୁ।
ମୁଁ ମୋ କଥା କହିସାରିଛି କାନା, ଏବେ କ'ଣ କରିବା ଉଚିତ କ'ଣ କରିବା ଉଚିତ ନୁହଁ ସେ କଥା ତମେମାନେ ଡିସାଇଡ୍ କର। ଦୁର୍ଗା, ଗୋଟେ କଥା ତ ତୁ ଭଲ ଭାବରେ ଜାଣିଛୁ, ଏ ଦୁନିଆରେ କିଛି ପାଇବାକୁ ହେଲେ ନା କିଛି ହରେଇବାକୁ ବି ପଡ଼େ।
ତାମାନେ ଆମେ ଯେଉଁ ତମର ଜୀବନ ବଞ୍ଚେଇଲୁ ତାର କ'ଣ କିଛି ବି ମୂଲ୍ୟ ନାହିଁ?
କାହ୍ନା ଠିକ୍ କହୁଛନ୍ତି ଯେ ଆମେ ଆପଣଙ୍କ ଜୀବନ ବଞ୍ଚେଇକି ଯେଉଁ ଉପକାର କରୁଛୁ, ଇନ୍ଦ୍ରଜିତ ମହାରଥୀଙ୍କ ବିରୁଦ୍ଧରେ ସାକ୍ଷୀ ଦେବା ପାଇଁ ବିନା ସର୍ତ୍ତରେ ବିନା ସଉଦାରେ ଆପଣଙ୍କୁ ରାଜି ହେଇଯିବା କଥା।
ଶୁଣ ରାଧିକା, ଏମ୍ପି ଇନ୍ଦ୍ରଜିତ ମହାରଥୀ ମୋତେ ମାରିବା ପାଇଁ ଚେଷ୍ଟା କରୁଥିଲା ଯେତିକି ସତ, ଆଉ ତମେମାନେ ମୋତେ ଆଜି ବଞ୍ଚେଇ ମୋ ଉପରେ ଉପକାର କରିଛ ଏ କଥା ବି ସତ। କିନ୍ତୁ ସାକ୍ଷୀ ଦେବା ପରେ ବି ଯଦି ଇନ୍ଦ୍ରଜିତ ମହାରଥୀ ଖସି ଯାଆନ୍ତି ତାପର ଅବସ୍ଥା ମୋର କ'ଣ ହବ ଭାବି ପାରୁଛୁ ତ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।